चन्द्र सूर्य विलोकना।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅର୍ଜୁନ ଯେଉଁଭଳି ସ୍ଥିତିରେ ଅଛନ୍ତି, ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ସତ୍ୟ ଅସତ୍ୟ, ନିତ୍ୟ ଅନିତ୍ୟ, ଶାଶ୍ୱତ ଅଶାଶ୍ୱତର ପାର୍ଥକ୍ୟକୁ ସଠିକ ଭାବରେ ବୁଝାଇବା ଚେଷ୍ଟା କରୁଛନ୍ତି। ସେଇ ଯେଉଁ ବିଷୟକୁ ନେଇ ଯେଉଁଭଳି ପ୍ରାଞ୍ଜଳ ଭାବରେ ଅର୍ଜୁନର ଅନ୍ତର ଚେତନା ପର୍ଯ୍ୟନ୍ତ ଏ ବିଷୟକୁ ପହଞ୍ଚାଇବାର ଚେଷ୍ଟାରେ ପୁଣି ଆଉ ଗୋଟେ ସୁନ୍ଦର ଶ୍ଲୋକଟି ଅର୍ଜୁନଙ୍କୁ ବୁଝାଇବା ପାଇଁ ଶ୍ରୀକୃଷ୍ଣ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ସୁନ୍ଦର ବିଷୟଟି ରହିଛି, ଏ ବିଷୟକୁ ବୁଝିବା ପାଇଁ ଅନ୍ତରର ଚକ୍ଷୁ ଜାଗୃତ ହେବା ଅତି ଆବଶ୍ୟକ ଅଛି। ଗୀତା ଏଇଭଳି ଏକ ପ୍ରବାହ, ସେଇ ପ୍ରବାହକୁ ନିଜ ହୃଦୟ ଚେତନା ଏବଂ ବିବେକ ସହ ହିଁ ଆମେ ସେ ପ୍ରବାହର ସୁନ୍ଦର ଲକ୍ଷ୍ୟଟାକୁ ଆମେ ହୃଦୟଙ୍ଗମ କରିପାରିବା। ଏଇଭଳି ସୁନ୍ଦର ଶ୍ଲୋକଟି ରହିଛି, ଅବିନାଶୀ ତୁ ତଦ୍ବିଦ୍ଧି ୟେନ ସର୍ବମିଦಂ ତତಂ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ମାନେ ଭଗବାନ ଶ୍ରୀକୃଷ୍ଣ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଅର୍ଜୁନକୁ, ଏ ଦେହ ହେଉଛି ଅଶାଶ୍ୱତ, ଦେହୀ ହେଉଛନ୍ତି ଶାଶ୍ୱତ। ଶାଶ୍ୱତ ସତ୍ୟ ସନାତନ ଆତ୍ମାକୁ କେହି ମଧ୍ୟ ବିନାଶ କରିପାରିବେ ନାହିଁ। ସେଟା ହେଉଛି ସତ୍ୟ, ଶାଶ୍ୱତ, ଅଖଣ୍ଡ, ଅନନ୍ତ ଏବଂ ଅନାଦି ତତ୍ତ୍ୱ। ସେ ଅଖଣ୍ଡ ଅନାଦି ଅନନ୍ତ ତତ୍ତ୍ୱ, ସେ ଅଖଣ୍ଡ ଅନାଦି ଅନନ୍ତ ତତ୍ତ୍ୱ ସର୍ବବ୍ୟାପ୍ତ ହେଇ ରହିଛି। ସର୍ବବ୍ୟାପ୍ତ ଚେତନାକୁ କେହି ମଧ୍ୟ ନଷ୍ଟ କରିପାରିବେ ନାହିଁ। ଏଇ ଯେଉଁ ମନୁଷ୍ୟ ଶରୀର ହେଉଛି ପରିଚ୍ଛିନ୍ନ, ଇଏ ଦେଶକାଳ ପରିସ୍ଥିତିରେ ସୃଷ୍ଟି ହେଇ ଦେଶକାଳ ପରିସ୍ଥିତିରେ ଲୟ ହେଇଯାଏ, କିନ୍ତୁ ଏଇ ଯେଉଁ ଚେତନାଟି ରହିଛି, ଏ ଯେଉଁ ଆତ୍ମାଟି ରହିଛି, ଇଏ ହେଉଛି ଅନନ୍ତ, ଅନାଦି, ଅଖଣ୍ଡ ଏବଂ ଆନନ୍ଦ ସ୍ୱରୂପ ଅଟେ। ଏଇଭଳି ନିତ୍ୟ ଅନିତ୍ୟ, ସତ୍ୟ ଅସତ୍ୟ ଏବଂ ଅନାଦି ତତ୍ତ୍ୱ, ଅନନ୍ତ ତତ୍ତ୍ୱ, ସର୍ବବ୍ୟାପ୍ତ ତତ୍ତ୍ୱ, ସେ ପରମାତ୍ମାଙ୍କ ବିଷୟ ନେଇ, ସେ ଆତ୍ମତତ୍ତ୍ୱକୁ ନେଇ ଶ୍ରୀକୃଷ୍ଣ ବୁଝେଇବାକୁ ଚେଷ୍ଟା କରିଥିଲେ। ହରିଓମ।